ଆଜି ଆସନ୍ତୁ ଖଟା ମିଠା ଚଟପଟା କଞ୍ଚା ଆମ୍ବର ସରବତ ବନେଇବା। ଆଜି କଞ୍ଚା ଆମ୍ବର ସରବତ ମୁଁ କାହା ପାଇଁ ବନେଇଲି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି, ଭାଇନାଙ୍କ ଦେହ ଖରାପ ହେଲାଠୁ ମତେ ହିଁ ସବୁ କାମ କରିବାକୁ ପଡୁଛି। ଆଜି ଖରାବେଳେ ଟିକେ ବାହାରକୁ ଯାଇଥିଲି। ଘରେ ଆସି ପହଞ୍ଚିଲା ବେଳକୁ ପ୍ରବଳ ଶୋଷ। ପାଣି ବୋଟଲରେ ବି ଟିକେ ପାଣି ନାହିଁ। ନିଜେ ତ ଭରିନି, କହିବି କାହାକୁ? ସେଥିପାଇଁ ଗଲି ଫ୍ରିଜ ଭିତରକୁ, ଦେଖିବା କଣ। ଦେଖିଲା ବେଳକୁ ଗୋଟିଏ କଞ୍ଚା ଆମ୍ବ ଅଛି। ଭାବିଲି ଏଇ କଞ୍ଚା ଆମ୍ବରେ କିଛି ଗୋଟେ ବନେଇ ପିଇଦେବି। ଆମ୍ବକୁ ଦେଖି ଭାରି ଖୁସି ହେଇଗଲି। ତାପରେ ତାକୁ ଧୋଇ ଧାଇ ସେଥିରୁ ଚୋପା ଛଡେଇ ନେଲି। ମୁଁ ତ ଆମ୍ବରୁ ଚୋପା ଛଡଉଛି, ଆପଣମାନେ ଗୋଟେ ସବସ୍କ୍ରାଇବ କରି କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଆମ୍ବ ସରବତର ମଜା ନିଅନ୍ତୁ। ଆମ୍ବ କାଟିବା ସମୟରେ କଞ୍ଚା ଆମ୍ବର ଯୋଉ ବାସ୍ନା ଆସୁଥିଲା, ସତ କଥା କହୁଛି, ମୋ ପାଟିରୁ ପୁରା ଲାଳ ବୋହି ଆସୁଥିଲା। ଆଉ ସମ୍ଭାଳି ନ ପାରି ସେଥିରୁ ଛୋଟ ଖଣ୍ଡେ ଆଣି ପାଟିରେ ପୁରେଇ ଦେଲି। ତାପରେ ମୋର ମନେ ପଡିଗଲା ପୋଦିନା ପତ୍ର କଥା। ଛାତ ଉପରେ ତ ପୋଦିନା ପତ୍ର ହେଇଛି। ଦୌଡ଼ିକି ଛାତ ଉପରକୁ ଚାଲିଗଲି। ସେଠୁ ଫ୍ରେଶ ଫ୍ରେଶ ପୋଦିନା ପତ୍ର ତୋଳି ଆଣିଲି। ପୋଦିନା ପତ୍ର ସହିତ କଞ୍ଚା ଆମ୍ବର ଯୋଉ କଲରଫୁଲ କମ୍ବିନେସନ ଆଉ ତା ସହିତ ଚଟପଟା ସ୍ୱାଦ ମାନେ ବୁଝିପାରୁଥିବେ। ଏବେ ଆସନ୍ତୁ ଆମ୍ବର ସରବତ ବନେଇବା। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାରରେ କିଛି କଞ୍ଚା ଆମ୍ବ ଦେଇଦେବା। ସେଥିରେ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଥର ଆମେ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆସନ୍ତୁ ଅଳ୍ପ ପାଣି ଦେଇ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆମେ ସେଥିରେ ଅଳ୍ପ କିଛି ପାଣି ମିଶେଇଦେବା। ଏବେ ଆସନ୍ତୁ ଗୋଟେ ଜୁସ୍ ଛଣା ଆଣି ଏସବୁକୁ ଛାଣିଦେବା। ଏବେ ଆସନ୍ତୁ ଗୋଟେ ପ୍ଲେଟରେ ଅଳ୍ପ ଭଜା ଜିରା ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ବ୍ଲାକ୍ ସଲ୍ଟ ପକେଇ ଗୋଟେ ଗ୍ଲାସକୁ ଏମିତି ଭାବରେ କରିନେବା। ସେଇ ଗ୍ଲାସରେ ଗୋଟେ ଚାମଚ ଚିଆ ସିଡ୍ସ ଦେଇଦେବା, ଯୋଉଟା କି ଆମ ପୁରୀରେ କହନ୍ତି ନାଣ୍ଡି ବଗୁଲି। ଯେହେତୁ ଖରା ଦିନ ଅଛି, ମ୍ୟାଙ୍ଗୋ ଡ୍ରିଙ୍କ ଟିକେ ଥଣ୍ଡା ଥଣ୍ଡା ହେଲେ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଫ୍ରିଜରୁ ଯାଇ କିଛି ଆଇସ୍ ନେଇ ଆସିଲି। ଏବେ ସେଇ ଗ୍ଲାସରେ ଅଳ୍ପ ଆଇସ୍ ଆଡ୍ କରିଦେଲି। ଏବେ ଆସନ୍ତୁ ଆମେ ବନେଇଥିବା ମ୍ୟାଙ୍ଗୋ ଜୁସ୍କୁ ଆଣି ଗ୍ଲାସରେ ଢାଳିଦେବା। ସିଡ୍ସ, ମ୍ୟାଙ୍ଗୋ ଡ୍ରିଙ୍କ ଆଉ ବରଫକୁ ମିଶାଇବା ପାଇଁ ଆମେ ଚାମଚରେ ଟିକେ ଗୋଳେଇ ନେବା ଆଉ ତା ଉପରେ ଗୋଟେ ପୋଦିନା ପତ୍ର ଦେଇ ସର୍ଭ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ର ମ୍ୟାଙ୍ଗୋ କୋଲ୍ଡ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।